ହାଇ କରିଦିଅ ସମସ୍ତେ।
Hi friends, Cook with Sangeeta and ଲାଇଫଷ୍ଟାଇଲକୁ subscribe କରିଦିଅନ୍ତୁ। ଆଉ କ'ଣ କହିବି?
ଆଉ ବଢ଼ିଆ ଜାଗା ଗୋଟେ ଆମେ ଆସିଥିଲୁ ଆଜି, ଅନାଥ ଆଶ୍ରମ ଏଇଟା, କିନ୍ତୁ ଦେଖିକି ଲାଗୁଥିବ ଯେମିତି ଗୋଟେ ହୋଟେଲ ନାଇଁ କି?
ଆର କ୍ୟାମେରାରେ ଇଏ କରିଦିଅ ଯେ ଜାଣିବ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକ୍ ୱିଥ୍ ସଙ୍ଗୀତା ଆଣ୍ଡ ଲାଇଫଷ୍ଟାଇଲକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ସ୍କ୍ରିନ୍ ପକେଇଲୁ ଗୁଡ଼ି ସେପଟଟା ଲାଇଟ୍ଟା। ତ ଭାବୁଥିବେ ଆମେ ଏତେ ରେଡ଼ି ହେଇକି କୁଆଡ଼େ ଯାଉଛୁ। ରେଡ଼ି ହେଇଯାଇଛୁ। ଅବିକା ଆଜି ହେଲା ଶୁକ୍ରବାର, ଆଉ ଅବିକା ବାଜିଲାଣି ଦିନ ଆସିକି 1 ବାଜିଗଲାଣି। ଥାଉ। ହଁ, ତ ଏବେ ରେଡ଼ି ହେଇକି କୁଆଡ଼େ ଯାଉଛୁ, ଆପଣମାନେ ମୋ ସହିତ ଚାଲନ୍ତୁ, ଗୋଟେ ସୁନ୍ଦର ଜାଗାକୁ ଯିବା। ଆଉ କ'ଣ ପାଇଁ ଯାଉଛୁ, କୁଆଡ଼େ ଯାଉଛୁ, ସେଇଟା ମୁଁ ଆପଣମାନଙ୍କୁ କହିବି। ହଉ, କହିଦେ, ସେ କହିଦେବେ।
କହିବି, ଗୋଟେ ବର୍ଥଡେ ପାର୍ଟିକୁ ଯାଉଛୁ।
ଗୋଟେ ବର୍ଥଡେ ଅଛି ତ ସେଇଠିକି ଯାଉଛୁ। ତ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି କି କେଉଁ ଜାଗାରେ ବର୍ଥଡେଟା ହେଉଛି। ଗୋଟେ ବଢ଼ିଆ ଜାଗାରେ ହେଉଛି।
ଆମେ ତ ରେଡି ହେଇଗଲେ, ଇଏ ରେଡି ହେଇଗଲେ।
କ'ଣ କରନ୍ତି ବାର୍ଥଡେରେ? ହଁ, ପୁଆ ବାର୍ଥଡେ କ'ଣ? ତ ମୋ ସହିତ ରୁହନ୍ତୁ। ଆଉ ଆମେ କ'ଣ କରୁଛୁ, କେଉଁଠିକି ଯାଉଛୁ, ମାନେ ବାର୍ଥଡେକୁ ତ ଯାଉଛୁ, ବଟ୍ ଗୋଟେ ବଢ଼ିଆ ସ୍ପେଶାଲ ଜାଗାରେ ତାଙ୍କର ବାର୍ଥଡେଟା ହେଉଛି। ତ ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି ନେଇକି। ତ ଆପଣମାନେ ମୋ ସହିତ ଏମିତି ରୁହନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ
ସବସ୍କ୍ରାଇବ୍ କରିଦିଅନ୍ତୁ।
ତ ସାଙ୍ଗମାନେ, ଏଇଟା ହେଉଛି ଅନାଥ ଆଶ୍ରମ। ଅନୁଗୁଳରେ ଏଇଟା ଅନାଥ ଆଶ୍ରମଟା ଅଛି, ଆଦୃତ ଚିଲଡ୍ରେନ୍ସ ହୋମ୍।
ଲାଡୁ।
ତ ସେଇଠି ଆଜି ଆମର ସାଙ୍ଗ ଜଣେ ତାଙ୍କ ପୁଅର ବାର୍ଥଡ଼େ କରୁଥିଲେ। ତ ସେଇଠି ସିଏ ଅନାଥ ଛୁଆମାନଙ୍କୁ ଖାଇବାକୁ ଦେଇକି ଆଉ ତାଙ୍କର ଯେତେ ବି ଯାହା ରିଲେଟିଭ୍ସ ଥିଲେ, ସମସ୍ତଙ୍କୁ ସେଇଠିକି ଇନଭାଇଟ୍ କରିଥିଲେ। ତ ଆମେ ବି ଯାଇଥିଲୁ, ବହୁତ ଖୁସି ଲାଗିଲା। ଏଇଟା ଦେଖନ୍ତୁ, ତାଙ୍କର ହେଉଛି ଡାଇନିଂ ହଲ୍, ଯେଉଁଠି ପିଲାମାନେ ଖାଉଛନ୍ତି। ବଢ଼ିଆ ସିଷ୍ଟମେଟିକ୍ ହେଇଛି। ଦେଖନ୍ତୁ, ଏମିତି ଅନାଥ ଆଶ୍ରମ ମୁଁ କେଉଁଠି ବି ଦେଖିନଥିଲି। ଆଉ ଛୁଆଗୁଡ଼ା ବି ବହୁତ ବଢ଼ିଆ ଛୁଆ ଆଉ ବହୁତ ମିକ୍ସିଂ, ବହୁତ ବଢ଼ିଆ ଲାଗିଲା ଆସିକି ଏଠିକି। ଆଉ ଏଇଟା ତାଙ୍କର ଡାଇନିଂ ହଲ୍। ଦେଖନ୍ତୁ, କେତେ ବଢ଼ିଆ ଡାଇନିଂ ଟେବୁଲ୍ ପଡ଼ିଛି। ଆଉ ଆମେ ସବୁ ବସିଛୁ, ଖାଇବା ବି ସେପଟେ ଅଛି। ଏଇଠି ରୋଷେଇ ହେଇଥିଲା। ଏଠି ସବୁ ଆକ୍ଚୁଆଲି ଏଇଠି ସବୁଦିନ ରୋଷେଇ ହୁଏ ପିଲାମାନଙ୍କ ପାଇଁ। ଆଉ ଗୋଟେ ସେଟ୍ ଟାଇପ୍ର କରାହେଇଛି, ଏଇଠି ରୋଷେଇ ହୁଏ। ଆଉ ଏସବୁ ଛୁଆମାନେ ଯାଉଛନ୍ତି। ଏଠି ନା ବହୁତ ବଢ଼ିଆ ଲାଗୁଛି। ଚାରିଟା ବିଲ୍ଡିଂ ଆକ୍ଚୁଆଲି ଏଠି ଅଛି, ଚାରିଟା ବିଲ୍ଡିଂ ଅଛି। ଚାରିଟା ବିଲ୍ଡିଂରେ ଡିଭାଇଡ଼େଡ଼ ହେଇକି ପିଲା ଅଛନ୍ତି, ଆମର 100 ଜଣ ପିଲା। ଚାରିଟା ବିଲ୍ଡିଂରେ ଡିଭାଇଡ଼େଡ଼ ହେଇଛନ୍ତି। ଛୋଟ ଛୋଟ ଛୁଆ ଆଉ ତାଠୁ ଟିକେ ବଡ଼ ଝିଅମାନେ ଆଉ ପୁଅମାନଙ୍କର ଗୋଟେ ଅଲଗା, ଏଇଭଳି ହେଇକି ଚାରିଟା ବିଲ୍ଡିଂ ଅଛି। ଆଉ ପୁଅକୁ ଏଠି ଫାଷ୍ଟ ମୁଁ ମାନେ ଖୁଆଇବାକୁ ଯାଉଥିଲି, ବଟ୍ ଝିଅ ତାକୁ ଖୁଆଇଦେଲା। ତ ଏଇଠି ଡାଇନିଂରେ ସମସ୍ତେ ଖିଆପିଆ ସବୁ କରୁଛନ୍ତି। ସେ ତାଙ୍କର ମାନେ ଝିଅ ପୁଅକୁ ଖୁଆଇଦେଲା ଆଉ ମୁଁ ଖାଇନି, ଏବେ ଖାଇବି। ଆଉ ହଜବେଣ୍ଡ ବି ଖାଇନାହାନ୍ତି। ଏଇଠି ଦେଖନ୍ତୁ, ଆମେ ମାନେ ମୋର ସାଙ୍ଗ ଯିଏ, ମାନେ ବାର୍ଥଡେ ବୟର ମମି ଆଉ ମୁଁ ଆଉ ହଜବେଣ୍ଡ ଏବେ ଲାଷ୍ଟରେ ଖାଉଛୁ। ଆଉ ଏଇଠି ଖାଉଛନ୍ତି ସମସ୍ତେ। ତ ବଢ଼ିଆ ବଢ଼ିଆ ଆଇଟମ୍ ସବୁ ହେଇଥିଲା: ଅରୁଆ, ଡାଲମା, ଖଟା, ଖିରି, ପାମ୍ପଡ଼, ସାଲାଡ଼, ଏଇଭଳିଆ ସବୁ ଆଇଟମ୍ ହେଇଥିଲା। ଦେଖନ୍ତୁ, ତାର ଭିଉଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଅନାଥ ଆଶ୍ରମ ଏତେ ସୁନ୍ଦର, ବହୁତ ଭଲ ଲାଗିଲା ମୋତେ।
ଏଇ ଏକୁଟିଆ ଚଢ଼ି ପାରିବନି? ଚଢ଼ି ପାରିବ? ଇ ମା, ଏଇ ଦେଖ ଇଆଡ଼େ।
ସେ ଦିଥର ଚଢି ସାରିଲାଣି ବାବା। ଏତେ ଗୁଡ଼ ଦେଇଛି, ଟିକେ ନାକୁ ଏତେ ଗୁଡ଼।
ଯେତିକି ଖାଇବୁ ଖାଇବୁ। ହାଏ କରିଦିଏ। ରିଶୁ ବାବାଙ୍କୁ ଟିକେ ଦେଖେଇଦବ।
ରିଶୁ ବାବାକୁ ଗଲା ବେଳକୁ ଦେଖେଇଦବ ହେଲା।
ହଁ, ମୁଁ ଗଲାବେଳକୁ।
ସେ ଇଣ୍ଟରେଷ୍ଟେଡ।
ବୁଲିବ କେମିତି? ନିଜେ ନିଜେ ବୁଲିବ?
ଟିକେ ବୁଲେଇ, ଟିକେ ବୁଲେଇ।
ମତେ ବୁଲେଇବାକୁ ପଡ଼ିବ।
ସେ ଡରିଲେ ମୁଁ ଡରିଗଲି। ମସ୍ତ ମଜା ଆଉଛି। ଚାଲ ସେଇଠି ବସିବା।
ଗୁଡି। ଭଲ ଲାଗୁଛି? ହଁ। ଖୁସି? ସେଇଥିରେ ବସିବ? ଝିଅ 100। ଆଉ ଦୋଳି ଖେଳୁଛ ଏଇଠି? ଭଲ। ଆଉ ପଢ଼ାପଢ଼ି କରୁଛ? ପଢ଼ୁଛ? କେଉଁ କ୍ଲାସ୍ ପଢ଼ୁଛ?
6 କ୍ଲାସ୍।
ତମେ 6 ସବୁ। ଏଇ ଯେଉଁ ଡ୍ୟାନ୍ସ ଯେଉଁମାନେ କରନ୍ତି, ସେମାନେ କେଉଁ ପଟେ? ଏଇଠି ସବୁ ଡ୍ୟାନ୍ସ କରିବାକୁ ଯାଆନ୍ତି ନା ଉପରେ ରହୁଛନ୍ତି? ତମେ ବି ନାଚ? ହଁ, ନାଇଁ, ସବୁ। ତ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ କେତେ ବଢ଼ିଆ ଜାଗା ହେଇଛି। ମୁଁ କହୁଥିଲି ନା ଅନାଥ ଆଶ୍ରମ, ଅନାଥ ଛୁଆମାନେ ଅଛନ୍ତି। ତ ତାଙ୍କ ଭିତରକୁ ବୋଧେ ତାଙ୍କର ଆଲାଉ ନାହିଁ ଯିବା ପାଇଁ, ଜାଣିନି ଠିକ୍ସେ। ଯଦି ଆଲାଉ ହେଇଥାନ୍ତା ତ ଯାଇକି ଦେଖେଇଥାନ୍ତି ଆପଣଙ୍କୁ। ଛୁଆଙ୍କ ସାଙ୍ଗେ ଯାହା ଯେତିକି କଥା ହେଲି, ବହୁତ ବଢ଼ିଆ ଲାଗିଲା ଆଉ ବହୁତ ବଢ଼ିଆ ଲାଗୁଛି। ଆଉ ଗୋଟେ ଥର ଆସିକି ଏଇଠି ପୁରା ଟୋଟାଲ୍ ଭ୍ଲଗ୍ କରିବି। ଆଉ ବହୁତ ଭଲ ଲାଗୁଛି। ଯାହା ଆଉ ଛୁଆମାନେ ଏଇଠି ମାନେ ବାପା ମା ନାହାନ୍ତି, ଫିର୍ ବି କେତେ ବଢ଼ିଆ ସେ ଦେଖନ୍ତୁ ରହୁଛନ୍ତି, କେତେ ବଢ଼ିଆ ସେ ତାଙ୍କୁ ରଖାହେଇଛି। ମୋତେ ବହୁତ ଭଲ ଲାଗୁଛି। ଯେମିତିକି ତାଙ୍କର ବାପା ମାଆଙ୍କର କମି ହେବନି, ସେଇଟା ଟ୍ରାଏ କରାହେଇଛି। ତ ବହୁତ ବଢ଼ିଆ ହିଁ ଲାଗୁଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଆମେ ବାହାରିଲୁ, ଯାଉଛୁ ଏବେ। ଖାଇବାଟା ଭଲ ହେଇଥିଲା କିନ୍ତୁ ନା? ଭଲ ଲାଗୁଥିଲା ସବୁ, ବହୁତ ବଢ଼ିଆ ଖାଇବା ହେଇଥିଲା।
ଗୋଟେ ଜିନିଷ କିଛି ବି ରହିନି।
ଭଲ ଲାଗିଲା ନା? ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆସିଲା ବେଳକୁ କିଛି ଦେଖେଇ ପାରିନଥିଲି, ଏବେ ମୁଁ ଦେଖି କେମିତିଆ ରାସ୍ତା ହେଇଛି, ପୁରା ଜଙ୍ଗଲ। ଏଠି ଗୋଟେ ପୋଖରୀ ନା? ପୋଖରୀ, ହଁ, ପୋଖରୀଟା। ମୋ ପୁଅର ଜମା ଇଚ୍ଛା ନଥିଲା ଆସିବାକୁ।
ବାବା।
ଲାଡୁ, ଲାଡୁ।
ଏବେ ଫ୍ରେଣ୍ଡସ୍, ଆସିକି ଘରେ ତ ପହଞ୍ଚି ଗଲିଣି, କହିଥିଲି ତ। ଘରେ ପହଞ୍ଚିକି ଏବେ ବସିଛି, ଟିକେ ଟାୟାର୍ଡ଼ ଲାଗୁଛି। ହଁ, ମାନେ ଖରାରେ ଏତେ ବାଟ ଗଲା ବେଳକୁ। ତ ସେଇଠି ନା ସେଇ ମାନେ ଅନାଥ ଆଶ୍ରମଟା ଅନୁଗୁଳରେ ଅଛି। ଅନୁଗୁଳ ଯେଉଁମାନେ ବି ଅନୁଗୁଳର ହେଇଥିବେ, ସେମାନେ ଜାଣିଥିବେ ଆଦୃତ ଚିଲଡ୍ରେନ୍ସ ହୋମ୍ ସେଇଟା। ଆଉ ଏତେ ବଢ଼ିଆ କରାହେଇଛି ତ ଆପଣମାନେ ଦେଖିଲେ ଏତେ ବଢ଼ିଆ ଲାଗୁଛି ସେଇଟା। ଲାଗୁନି କି ସେଇଟା ଗୋଟେ ଅନାଥ ଆଶ୍ରମ ବୋଲି। ଯେମିତିକି ଆମେ ଅନାଥ ଆଶ୍ରମ ଦେଖିଥାନ୍ତି, ଟିକେ ମାନେ ଭଲ ଲାଗେନି, ଯେମିତି ଛୁଆମାନଙ୍କୁ ରଖା ହେଇଥାଏ, ଟିକେ ମାନେ ଅବ୍ୟବସ୍ଥା ଭଳିଆ ଲାଗେ। କିନ୍ତୁ ଏଇଟା ପୁରା ପୁରି ଯେମିତି ଆମର ଗୋଟେ ହୋଟେଲ ଟାଇପ୍ର ଲାଗୁଛି କହୁଥିଲି। ତ ପିଲାମାନେ ବହୁତ ଆରାମସେ ଅଛନ୍ତି। ପିଲାମାନଙ୍କ ସହିତ କଥା ହେଲେ ଆପଣମାନେ ଦେଖିଲେ, ସେମାନେ ବହୁତ ବଢ଼ିଆ ସେ ଖୁସିରେ ଅଛନ୍ତି ଆଉ ବହୁତ ଭଲ ଲାଗିଲା। ଯାହା ହଉ, ବାପା ମାଆଙ୍କର କମି ତ ରହିବ ସବୁବେଳେ। ଯେଉଁମାନେ ଅନାଥ ସେମାନଙ୍କୁ ତ ବାପା ମାଆଙ୍କ ଛଡ଼ା ଛୁଆମାନଙ୍କର ଯେଉଁ ସବୁ ଫରମାଇଶ ଇଏ ସେଗୁଡ଼ା ତ କେହି ବି ପୂରଣ କରିପାରିବେନି। ଯେତିକି ବାପା ମାଆ କରିପାରିବେ, ଗୋଟେ ମାଆ ବିଶେଷ କରି ଯେତିକି କରିପାରିବ, ସେଟା ଆଉ କେହି ବି ପୂରଣ କରିପାରିବେନି। ବଟ୍ ସମସ୍ତେ ଟ୍ରାଏ କରିଛନ୍ତି ସେଇଟା କରିବା ପାଇଁ। ସେଇଟା ବହୁତ ଖୁସି ଲାଗିଲା ମୋତେ। ସେଇଟା ହେଉଛି ଆମର ଜଣେ ସାଙ୍ଗ, ତାଙ୍କର ପୁଅର ବାର୍ଥଡ଼େ ଥିଲା। ତ ଯାହା ହଉ, ସେ ଗୋଟେ ଏମିତି ଜାଗାରେ କରିଛନ୍ତି, ବହୁତ ଖୁସି ଲାଗିଲା। ସମସ୍ତେ ହୋଟେଲରେ କରୁଛନ୍ତି, ଆଉ ଯେଉଁମାନଙ୍କର ଅଛି ସେମାନଙ୍କୁ ଖାଇବାକୁ ଦେଉଛନ୍ତି। ଯେଉଁମାନଙ୍କର ଅଛି ମାନେ କ'ଣ, ରିଲେଟିଭ୍ସ ମାନଙ୍କୁ ଖାଇବାକୁ ଦେବାଟା ବି କିଛି ଇଏ ନୁହଁ। ରିଲେଟିଭ୍ସ ମାନଙ୍କୁ ଡାକିକିରି କରିବାଟା ବି ଜରୁରୀ। ଛୁଆକୁ ବି ସମସ୍ତଙ୍କ ଆଶୀର୍ବାଦ ଦରକାର। ଆଉ ଯେଉଁମାନେ ହୋଟେଲରେ କରୁଛନ୍ତି ଆଉ ଏଠି ସେଠି ସବୁ ମଣ୍ଡପ ଭଡ଼ା ନେଇକି କରୁଛନ୍ତି, ତ ଏଇଟା ଗୋଟେ ୟୁନିକ୍ ନୂଆ ଯେ ଜଣେ ଅନାଥ ଆଶ୍ରମରେ ବାର୍ଥଡ଼େ ପାଳନ କରୁଛନ୍ତି, ମାନେ ବହୁତ ଖୁସି, ବହୁତ ବଢ଼ିଆ ଲାଗିଲା। ବହୁତ ବ୍ଲେସିଂ ସେ ଛୁଆକୁ ମିଳିବ, କାହିଁକି ନା ଯେହେତୁ ଏତେ ସାରା ଅନାଥ ଛୁଆ ସେଇଠି ଅଛନ୍ତି, ସମସ୍ତଙ୍କର ଆଶୀର୍ବାଦ ରହିବ ତା ଉପରେ, ରହୁ ବି। ମୁଁ ବି ବହୁତ ଆଶୀର୍ବାଦ କରୁଛି ତାକୁ କି ବହୁତ ଆଗକୁ ଯାଉ ଲାଇଫରେ, ବହୁତ ବଡ଼ ହଉ। ଆଉ ଭଲ ଲାଗିଲା ଆଜି ଯାଇକି। ତ ଏବେ ଘରକୁ ପଳେଇ ଆସିଲୁଣି। ଆସିକି ଏଇଠି ଦେଖନ୍ତୁ, ଦୁଇ ଜଣ ଯାକ ଶୋଇ ପଡ଼ିଲେଣି। ଇଏ ଟିଭି ଦେଖୁଛି ଆଉ ଝିଅ ଟିଭି ଦେଖୁଛି, ଆଉ ପୁଅ ତାର ଶୋଇପଡ଼ିଲାଣି। ସେ ବାଟରେ ହିଁ ଶୋଇପଡ଼ିଲା, ବାଟରେ ହିଁ ଶୋଇପଡ଼ିଲା। ତ ଦେଖାଯାଉ। ଆଉ କାଲି ପାଇଁ ସମସ୍ତେ ରେଡ଼ି ଥିବେ। କାଲି ଆମ ଘର ଗୋଟେ ଅଛି ସରପ୍ରାଇଜ୍ ପାର୍ଟି। କ'ଣ ହେଉଛି କାଲି ଆପଣମାନେ କାଲି ହିଁ ଜାଣିବେ, କାଲିର ଭିଡ଼ିଓରେ ଜାଣିପାରିବେ। ତ ଆଜି ପାଇଁ ଏତିକି ରଖୁଛି। ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ଆଉ ଯେଉଁମାନେ ବି ଚ୍ୟାନେଲରେ ମାନେ ନୂଆ ଅଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି ଭଲ ଭଲ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ସବୁ ପାଇଁ ସବୁ ଆସିବ। ତ ପ୍ଲିଜ୍ ଆପଣମାନେ ସପୋର୍ଟ କରନ୍ତୁ। ବାଏ।